ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ତନ୍ତ୍ରମନ୍ତ୍ର ବିଦ୍ୟାରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି ମୋହିନୀ ବା ବଶୀକରଣ ଦେବୁ, ଯାହାଦ୍ୱାରା ଆପଣମାନେ ଯେକୌଣସି ମହିଳା ବା ଯେକୌଣସି ବ୍ୟକ୍ତିଙ୍କୁ ବଶୀକରଣ ବା ସମ୍ମୋହିତ କରିପାରିବେ। ଆପଣମାନଙ୍କୁ କୌଣସି ପୁଅ ବା ଝିଅ ଦେଖୁନାହିଁ, ଆପଣମାନଙ୍କୁ କେଉଁ ପୁଅ କେଉଁ ଝିଅ ଇଗ୍ନୋର କରୁଛି, ତ ଫ୍ରେଣ୍ଡସ୍, ଆପଣ ଏହି ପ୍ରୟୋଗଟି ତା ଉପରେ କରିକି ଦେଖନ୍ତୁ। ଗୋଟିଏ ଥର ମାତ୍ରେ କଲା ହିଁ ଆପଣଙ୍କ ବଶୀକରଣ ବା ମୋହିନୀ ପ୍ରୟୋଗ ହୋଇଯାଇଥିବ। ସେ ଆପଣଙ୍କ ପ୍ରତି ପାଗଳ ହେବ, ସଦାବେଳେ ଆପଣଙ୍କ କଥା ହିଁ ଭାବିବ। ଆପଣ ନିଶ୍ଚିତ ଭାବରେ ତାହାରି ସାଙ୍ଗରେ ସମ୍ଭୋଗ କରିବାରେ ସଫଳ ହେବ। ଏହି ମୋହିନୀ ବା ଏହି ବଶୀକରଣ କରିବାକୁ ହେଲେ ଆପଣମାନଙ୍କୁ ଟଙ୍କା ପଇସା ଗହଣା କିଛି ଲାଗିବ ନାହିଁ। ଆପଣମାନଙ୍କୁ କେବଳ କେବଳ ଦୁଇଟି ଲବଙ୍ଗ ଏବଂ ଗୋଟିଏ କଳା ରଙ୍ଗର କପଡ଼ା ଦରକାର। ଏହି ଦୁଇଟି ଜିନିଷରେ ଆପଣମାନେ ନିଶ୍ଚିତ ଭାବରେ ବଶୀକରଣ ବା ମୋହିନୀ ପ୍ରୟୋଗ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗଟି ସେଇ ବ୍ୟକ୍ତି ଉପରେ କରନ୍ତୁ, ଆପଣମାନେ ଯାହାକୁ ମ୍ୟାରେଜ୍ ହେବେ ସେହି ବ୍ୟକ୍ତିଙ୍କ ଉପରେ ହିଁ କରନ୍ତୁ। ଅନ୍ୟ କୌଣସି ବ୍ୟକ୍ତି ଉପରେ ଦୟାକରି କରିବେ ନାହିଁ, କାରଣ ଏହା ଆପଣଙ୍କ ଜୀବନ ନଷ୍ଟ ବି କରିଦେଇପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଯାହାକୁ ମ୍ୟାରେଜ୍ ହେବାକୁ ଚାହୁଁଛନ୍ତି ସେହି ବ୍ୟକ୍ତିକୁ ହିଁ ଏହି ମୋହିନୀ ବା ବଶୀକରଣ କରନ୍ତୁ, ଅନ୍ୟ ଲୋକଙ୍କୁ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହି ମୋହିନୀ ବା ଏହି ବଶୀକରଣ କରିବାକୁ ହେଲେ ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ ମାସ ଆମିଷ ଖାଇବେ ନାହିଁ, ତେବେ ହିଁ ଏହି ବଶୀକରଣ ବା ମୋହିନୀ କାମ ଦେବ। ଏବଂ ଏହି ମୋହିନୀ ବା ବଶୀକରଣ କରିବା ପୂର୍ବରୁ ହିଁ ଖାଇବେ ନାହିଁ। ତ ଫ୍ରେଣ୍ଡସ୍, ମଝିରେ ଆପଣମାନେ ଡ୍ରିଙ୍କ ଆମିଷ ଖାଇଦେଲେ ଏହି ମୋହିନୀ ବା ବଶୀକରଣ ହେବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓକୁ ଶିଖିବାକୁ ଚାହୁଁଛନ୍ତି ବା ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲରେ ବୁଝିବେ, ଭଲରେ ପ୍ରୟୋଗ କରିବା ଜାଣିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଚାଲ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଏମିତି ବଶୀକରଣ ବା ଅନ୍ୟ ପ୍ରୟୋଗ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସର୍ବପ୍ରଥମେ ଗୋଟିଏ କାଗଜ ନେଇଯିବେ, ହ୍ୱାଇଟ୍ ପେପରର ହିଁ କାଗଜ ନେବେ। ଫ୍ରେଣ୍ଡସ୍, କାଗଜ ନେଲା ପରେ ଆପଣମାନେ ଯେକୌଣସି ବ୍ୟକ୍ତି ବା ମହିଳାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାମ ଲେଖିଦେବେ। କେବଳ ବ୍ଲୁ ପେନ୍ ସେ ହିଁ ଲେଖିବେ। ନାମ ଲେଖି ସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ସେହି ଉପରେ ଦୁଇଟି ଲବଙ୍ଗ ରଖିଦେବେ ଏବଂ କାଗଜକୁ ମୋଡ଼ିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ମୋଡ଼ିଲା ବେଳେ ହିଁ ଆପଣମାନେ ସେହି ବ୍ୟକ୍ତିର ନାମ ନେବାକୁ ପଡ଼ିବ, ଆପଣମାନେ ଯାହାକୁ ବଶୀକରଣ ବା ମୋହିନୀ କରିବାକୁ ଚାହୁଁଛନ୍ତି। ଏବଂ ଫ୍ରେଣ୍ଡସ୍, କାଗଜକୁ ଗୁଡ଼ାଇ ସାରିଲା ପରେ ଆପଣମାନେ ଲାଲ ରଙ୍ଗର ଧାଗା ନେଇଯିବେ ଏବଂ ସେଇ କାଗଜ ଉପରେ ବାନ୍ଧିଦେବେ। ଧାଗାକୁ ବାନ୍ଧି ସାରିଲା ପରେ ସେଇ ଉପରେ ଆପଣମାନେ ଭଲ କି କଳା କପଡ଼ାକୁ ଭଲରେ ବାନ୍ଧିକି ଗୁଡ଼ାଇ ଦେବେ। ଏବଂ ଏହି ସବୁ ଜିନିଷକୁ ଆପଣମାନେ ଯେଉଁଠି ଶୋଇଥିବେ ସେଇଠି ରଖିଦେବେ, କେଉଁ ଅନ୍ୟ ଲୋକ ଦେଖିପାରିବେ ନାହିଁ, ସେଇଠି ଛୁପେଇକି ରଖିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ 3 ଦିନ ମଧ୍ୟରେ ସେହି ବ୍ୟକ୍ତି ଆପଣଙ୍କ ହାତ ମୁଠାରେ ହୋଇଥିବ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର।